ଜଗନ୍ନାଥଙ୍କ ଗୀତକୁ ନେଇକିନା ହ୍ୟୁମାନ ସାଗର ଆଉ ଜାପାନୀ ଭାଇଙ୍କ ଭିତରେ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ତାହାକୁ ନେଇ ଏବେ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଚର୍ଚ୍ଚା ହେଲାଣି। ସିଧାସଳଖ ଯିବା, ଜାପାନୀ ଭାଇ ଅଛନ୍ତି ଆମ ପାଖରେ, ପଚାରି ବୁଝିବା ଯେ କ'ଣ ହେଇଥିଲା ଘଟଣା। ଭାଇ, ସ୍ୱାଗତ କରୁଛି ବଡ଼ ଖବର।
ଜୟ ଜଗନ୍ନାଥ।
ଘଟଣା କ'ଣ ଥିଲା? ଆପଣ ଯାଇକିନା ଏଫଆଇଆର୍ ଦେବା, ଏସବୁ ଘଟଣା ଘଟିବା କ'ଣ ଅଛି?
ଦେଖନ୍ତୁ, ସିଏ ଗାଇବେ ନ ଗାଇବେ ସେଇଟା ଅଲଗା କଥା। ମୁଁ ଅନୁରୋଧ କଲି, ସେମାନେ ଗାଇବେ ନ ଗାଇବେ ସେମାନଙ୍କର ଅଲଗା କଥା। ଧମକ ଦେବା ଆଉ ଜୀବନରୁ ମାରିଦେବା, ଧମକ ଦେବା, କଟକ ଗଲେ ବାଡ଼େଇବା, ମାରିବା, ବହୁତ ବାଡ଼େଇବେ, ଏହାର ଅର୍ଥ କ'ଣ ଆପଣମାନେ ବିଚାର କରନ୍ତୁ।
ଧମକ କେମିତି, ମୋବାଇଲ ଯୋଗେ ଦେଇଥିଲେ ନା ସାମ୍ନାସାମ୍ନି ନା କେମିତି କ'ଣ?
ଫୋନ୍ ଯୋଗେ ଦେଇଥିଲେ। ଗୀତିକାର ତପୁ ନାୟକଙ୍କ ଫୋନ୍କୁ ଫୋନ୍ କରି ମୋ ବିଷୟରେ କହି ଧମକ ଦେଇଥିଲେ, ଯାହା ସବୁଯାକ ଏଭିଡେନ୍ସ ମୁଁ ଦେଇ ଥାନାରେ ଦେଇଛି।
ତପୁ ନାୟକଙ୍କ ଜୀବନକୁ ବିପଦ ଅଛି, ସେ ନିଜେ କହୁଛନ୍ତି ମୋତେ ଫସାଇ ଦେଲେ। ଏଇ ପ୍ରତିକ୍ରିୟା ଆପଣ କ'ଣ ଉତ୍ତର ରଖିବେ?
ସେଥିରେ ମୋର କିଛି କହିବାର ନାହିଁ, ଯାହା କହିବେ ତପୁ କହିବେ। କିନ୍ତୁ ମୋ ସାଙ୍ଗରେ ଯାହା ତପୁ କଥା ହେଇଛି, ଡରିକିରି, ମାନେ ଧମକର ପୂର୍ବରୁ, ମାନେ ସେ ପିଲା ନେଚର ଯାହା, ଡରିକିରି ସେ କହିଛି ଏମିତି।
ଏତେ ଭଲ ଥିଲା, ଆପଣ ଦୁଇ ଜଣ ଭିତରେ ବୁଝାମଣା ଥିଲା ହ୍ୟୁମାନ ସାଗର ଆଉ ଆପଣ, ଯାହାକୁ ନେଇକିନା ଗୀତ ବହୁତ ଦିନ ହେଲାଣି ଆମେ ଦେଖୁଛୁ, ଅନେକ ଗୀତ ଆସିଛି ଆପଣ ହ୍ୟୁମାନ ସାଗରକୁ ନେଇକିନା। ତ ହଠାତ୍ ଏଭଳି ପଦକ୍ଷେପ, ହ୍ୟୁମାନ ସାଗର କାହିଁକି ଆପଣଙ୍କୁ ଧମକ ଦେଲେ, କ'ଣ ହେଇଥିଲା?
କିଛି ତ ଆଜ୍ଞା ନାହିଁ, ତାଙ୍କ ମୋ ଭିତରେ ଆଜି ମଧ୍ୟ କିଛି ନାହିଁ, ବୁଝିପାରିଲେ ଆଜ୍ଞା। ମୁଁ କ'ଣ ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦୁଇ ପଦ କହିଛି, ଆଉ ଆଜି ଆପଣମାନେ ସମସ୍ତେ ଆସୁଛନ୍ତି ମୋ ପାଖକୁ, ମୋତେ କ'ଣ ଭଲ ଲାଗୁଛି? ମୋର ବି ଗୋଟେ ପରିବାର ଅଛି, ମୋର ବି ଗୋଟେ ଲାଇଫ୍ ଅଛି। କାଳିଆ ପାଇଁ ତ କହିଛି, କାଳିଆ ପାଇଁ କହିବାର ଆଜି
କିଛି ଲୋକଙ୍କ ମନରେ ବି ପ୍ରଶ୍ନ ଉଠୁଛି, ଆଜି ନୁହେଁ, କାଳିଆଙ୍କୁ ନେଇକିନା ଯେମିତି ରାଜନୀତିକରଣ କରାଯାଉଛି, କାଳିଆଙ୍କୁ ନେଇକିନା ଆପଣ ସେମିତି ଅଭିଯୋଗ ଦେଇଛନ୍ତି, ଇଏ ଆପଣଙ୍କର ପର୍ସନାଲ ରାଗ ସୁଝିବାକୁ ଇଏ ଆପଣ କାଳିଆର ନାଁ ନେଉଛନ୍ତି, ଏଥିରେ ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ପର୍ସନାଲ ରାଗ ଆଜ୍ଞା କ'ଣ ସୁଝେଇବି ତାଙ୍କ ଉପରେ? ଭଜନ ଗାଇବା କହିକିରି ପର୍ସନାଲ ରାଗ? ଆପଣ 10 ବର୍ଷ ହେଲାଣି ଦେଖୁନାହାନ୍ତି ସେ ଗୀତ ଗାଇଛନ୍ତି କେଉଁଠି ଗୋଟେ ଗାଇଛନ୍ତି, ଭଜନ ଗାଇଛନ୍ତି ଆପଣ ଦେଖୁନାହାନ୍ତି। ଏଇଟା କ'ଣ ଓଡ଼ିଆ ପୁଅ ହିସାବରେ କହିବା ମୋର ଆଜ୍ଞା ଭୁଲ ଆଜ୍ଞା? ଏଇଟା ଓଡ଼ିଆ ପୁଅ ହିସାବରେ ମୋ ଭଗବାନଙ୍କ ବିଷୟରେ କହିବା କ'ଣ ମୋର ଏଇଟା ଭୁଲ?
ଲୋକମାନଙ୍କ ମତ ଆସୁଛି ଯେ ଜଣେ ତା ଇଚ୍ଛାରେ ସେ କ'ଣ ଗାଇବ କ'ଣ ନ ଗାଇବ ସେଇଟା ତା ଉପରେ ଡିପେଣ୍ଡ କରେ, ଏଥିପାଇଁ କ'ଣ ଜଣଙ୍କ ନାଁରେ ଏଫଆଇଆର୍ ହେବା ଦରକାର ଥିଲା?
ଧମକ ଉପରେ ଦରକାର ଥିଲା। ଧମକ ଦେବାଟା ପାଇଁ ମୁଁ ଯାଇଛି ଏଫଆଇଆର୍ ଦେବା ପାଇଁ। କିଏ କ'ଣ ଗୀତ ଗାଇବ କି ଗୀତ ନ ଗାଇବ ସେ ବାବଦରେ କିଛି ଏଫଆଇଆର୍ ଦିଆଯାଇନି। ଆମର ମତ ଥିଲା ସେ ଗୀତ ଗାଇବା ପାଇଁ, ଗୀତ ନ ଗାଇବାରୁ ଧମକ ଦେବାର କ'ଣ ଥିଲା?
ତ ଆପଣ ଗୀତ ଗାଇବା ପାଇଁ ପ୍ରଥମେ ହ୍ୟୁମାନ ସାଗରଙ୍କୁ କହିଲେ ଏବଂ ସେ ପରେ ପରେ ରାଜି ହେଲେନି, ତାପରେ ପରେ ସେ ଆପଣଙ୍କୁ ଧମକ ଦେଲେ ଯେ ମୋତେ ବାଧ୍ୟ କରାଯାଉଛି ନା କ'ଣ କ'ଣ ଥିଲା ଧମକ?
ହ୍ୟୁମାନ ସାଗର ନୁହେଁ, ତାଙ୍କର ପିଲା ବବୁଲୁ ଖାନ, ସିଏ ଧମକ ଦେଇକିରି ତପୁ ନାୟକଙ୍କ ଫୋନ୍କୁ ଫୋନ୍ କରି
କ'ଣ ଧମକ ଦେଉଛନ୍ତି? ମାନେ ମାରିଦେବୁ, ପିଟିଦେବୁ ଧମକ ଦେଉଛନ୍ତି?
କଟକ ଗଲେ ବହେ ବାଡ଼େଇବୁ, ବହେ ମାରିବୁ, ଜୀବନରୁ ମାରିଦେବୁ।
ଆପଣ ଗୀତ ଦେବାକୁ କହିଲେ, ସେ ତ ନାହିଁ କଲେ, ତ ସିଏ ପୁଣି ଆପଣଙ୍କୁ ଓଲଟା ଧମକ ଦେବାର କଥାଟା ବୁଝି ହେଉନି।
ଜଗନ୍ନାଥଙ୍କ ଭଜନ ଗାଇବେ ନାହିଁ, ଆମେ ଯେହେତୁ କହୁଛୁ ଗାଇବା ପାଇଁ, ଏଇଟା ଗୋଟେ ଧମକ ଆଉ କ'ଣ? ଆପଣ ଆଉ କ'ଣ ଆଦେହରେ ଥାଏ କହୁନାହାନ୍ତି?
ହଁ, ସେଇଟା ଆକ୍ଚୁଆଲି ଜାପାନୀ ଭାଇ ବୁଝି ହେଲାନି ଯେ ଆପଣ ଗୀତ ଗାଇବା ପାଇଁ କହିଲେ, ତା ପୂର୍ବରୁ ତ ଆପଣ କୌଣସି ଏଫଆଇଆର୍ ଦେଇନାହାନ୍ତି, ତାଙ୍କ ନାଁରେ କୌଣସି ଅଭିଯୋଗ ଆଣିନଥିଲେ, ଧମକ ଦେଲା ପରେ ଆପଣ ଅଭିଯୋଗ ଆଣିଲେ। କିନ୍ତୁ ଜଣେ ଗୀତ ଗାଇବାକୁ ନାହିଁ କଲେ, ଆପଣ ଯେଉଁଟାକି ନିଜେ କହୁଛନ୍ତି ଯେ 5ରୁ 10 ବର୍ଷ ହେଲାଣି ବି ଆପଣ କହି ଆସୁଥିଲେ ଗୀତ ଗାଇବା ପାଇଁ, କେତେ ବର୍ଷ ଆପଣ ତାଙ୍କୁ କହି ଆସୁଛନ୍ତି ଗୀତ ଗାଇବା ପାଇଁ?
5 ବର୍ଷ ହେଲାଣି କହିଆସୁଛି, କିନ୍ତୁ ସବୁଥର ଏମିତି କହିକିରି ଚୁପ୍ ରହିଛି। କିନ୍ତୁ ଏଥର ଯେହେତୁ ଟିକେ ଆଗକୁ ଦୁଇ ପାଦ ବଢ଼ିଛି, ମୋ କାଳିଆ ପାଇଁ ପ୍ରତିବାଦ କରିଛି, କାହିଁ ଗୀତ ଜଣେ ଗାଇପାରିବନି। ମୁଁ ତ ଅଲଗା କେଉଁ ଧର୍ମର ମଧ୍ୟ ଆକ୍ଟିଂ କରୁଛି, ଆପଣ ବି କରୁଥିବେ। ସବୁ କଳାକାର ସବୁ ଧର୍ମର ଆକ୍ଟିଂ କରୁଛନ୍ତି। ବଜରଙ୍ଗୀ ଭାଇଜାନରେ ସଲମାନ ଖାନ କ'ଣ ଯାଇକିରି ହନୁମାନ ମନ୍ଦିରକୁ ଯାଇନାହାନ୍ତି ନା? ଆମର କୌଣସି ଧର୍ମର ଲୋକ ମୁଣ୍ଡରେ ଟୋପି ପିନ୍ଧିକିରି କ'ଣ ଆକ୍ଟିଂ କରିନାହାନ୍ତି? ଆମେ କ'ଣ ଗାଉନୁ ମୋଲା ମୋଲା ଆଲ୍ଲା ଆଲ୍ଲା? ଆମେ ବି ଗାଉଛୁ। ମୋ ମନରେ ଏଇଆ ଥିଲା, କିନ୍ତୁ ସେମାନଙ୍କ ଭାବନା ନଥିଲା, ଆଉ ମୁଁ ସେଇଟାକୁ କହିଲି ବୋଲି ତା ପାଇଁ ମୋତେ ଧମକ।
ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ସେ ଆପଣଙ୍କୁ ଧମକ ଦେଲେ ନା ଆପଣ ଧମକ ଦେଲା ପରେ ସେ ଆପଣଙ୍କ ନାଁରେ ଅଭିଯୋଗ ଦେଲେ?
ମୁଁ ଅଭିଯୋଗ କଲା ପରେ ଗୀତ ଗାଇବା ପାଇଁ କହିଲା ପରେ ଗୀତ ଗାଇବା ପାଇଁ ତାପରେ ଧମକ ଆସିବ ନା।
ନାଇଁ, ଆପଣ ଯେଉଁ ଥାନାରେ ଅଭିଯୋଗଟା କଲେ, ଆପଣଙ୍କୁ ଧମକ ଆସିଲା ପରେ ଆପଣ ଅଭିଯୋଗ କଲେ। ଆଚ୍ଛା, ଆମେ ବି ଦେଖିଛୁ ଯେ ହ୍ୟୁମାନ ସାଗରର କୌଣସି ବି ଜଗନ୍ନାଥ ଭଜନ ନାହିଁ, କିନ୍ତୁ ସିଏ କାଲି ସ୍ପଷ୍ଟୀକରଣ ନିଜ ଗୋଟେ ଇଏରେ ଦେଇଛନ୍ତି ଯେ ମୋର ଭାବର ଡୋରି ଲାଗିନି। ଆଚ୍ଛା, ଏଥିପାଇଁ କ'ଣ କେମିତି ଡୋରି ଲାଗିବା ଦରକାର? ଆପଣ ତ କହିଲେ ଡୋରିଟା କ'ଣ ଆପଣ ନଥିଲେ? ଲୋକମାନେ ବି ପ୍ରଶ୍ନ କରନ୍ତି ଡୋରିଟା କ'ଣ, ଜଗନ୍ନାଥ କେମିତି କ'ଣ ତାଙ୍କୁ ଡୋରି ଲଗେଇବେ ଆଉ କେମିତି ଲଗେଇବେ? ଆପଣ ତ କହିଲେ ତାଙ୍କୁ ଗୀତ ଗାଇବା ପାଇଁ, ସେ ତ ନାହିଁ କରୁଛନ୍ତି। 5 ବର୍ଷ ହେଲାଣି ଆମେ ବି ଦେଖି ଆସୁଛୁ ତାଙ୍କର କୌଣସି ଜଗନ୍ନାଥ ପ୍ରତି ଗୋଟେ ଗୀତ ବି ନାହିଁ, ତ ଡୋରିଟା କେମିତି ଲାଗିଥାନ୍ତା ତାଙ୍କୁ ସେ ଯେଉଁ କମ୍ପ୍ଲେନ୍ ଦେଉଛନ୍ତି?
ସେଇ କଥା ମୁଁ ଆଜି ସକାଳୁ ସବୁ ମିଡ଼ିଆରେ କହି ଚାଲିଛି। କ'ଣ 10 ବର୍ଷ ଭିତରେ କେବେ ଡୋରି ଲାଗିନି କାଳିଆର? 10 ବର୍ଷ ଭିତରେ କ'ଣ ତାଙ୍କୁ କେବେ କେହି ସୁଯୋଗ ଦେଇନାହାନ୍ତି? ମୁଁ ପୁରା 100 ଥର ସୁଯୋଗ ଦେଇଛି, ଆଉ କ'ଣ କେବେ କେହି ଦେଇନଥିବେ ଆପଣଙ୍କୁ ଲାଗୁଛି? ଓଡ଼ିଶାରେ ରହିକିରି ଗୋଟେ ବଡ଼ ସିଙ୍ଗର, ଗୋଟେ ଆଗଧାଡ଼ିର ସିଙ୍ଗରକୁ ଜଗନ୍ନାଥ ଭଜନ ବୋଲିବା ପାଇଁ କେହି କହିନଥିବେ, ଆପଣଙ୍କୁ ଆଜ୍ଞା ଏଇଟା ଲାଗୁଛି? ଆପଣ ଟିକେ ଭଲସେ କରନ୍ତୁ, ଚିନ୍ତା କରନ୍ତୁ। ମିଡ଼ିଆ ମାଧ୍ୟମରେ ମୁଁ ଅଗଣିତ ଶ୍ରୋତାମାନଙ୍କୁ ଏଇ ଗୋଟିଏ ପ୍ରଶ୍ନ ପଚାରୁଛି, 10 ବର୍ଷ ଭିତରେ କ'ଣ ତାଙ୍କୁ କେହି କହିନଥିବେ ବୋଲିବା ପାଇଁ ଜଗନ୍ନାଥ ଭଜନ?
ଏବେ ଯଦି ସେ ଜଗନ୍ନାଥ ଗୀତ ନ ଗାଆନ୍ତି, ଆପଣ ତାଙ୍କୁ ଅଲଗା ପ୍ରକାର ଗୀତ ଗାଇବାକୁ ସୁଯୋଗ ଦେବେ ଆପଣଙ୍କ ତରଫରୁ, ନା ଆପଣଙ୍କ ତରଫରୁ କୌଣସି ସୁଯୋଗ ଦେବେନି?
ଦେଖନ୍ତୁ, ସେଇଟା ତ ସମୟ କହିବ, କିନ୍ତୁ ଯଦି ସେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଜଗନ୍ନାଥ ଭଜନ ବୋଲି, ଆପଣମାନଙ୍କ ପାଇଁ, ମୋ ପାଇଁ, ପ୍ରତିଟି ଓଡ଼ିଆ ପାଇଁ ଗୋଟେ ଖୁସିର ବିଷୟ। ଜୟ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଜାପାନୀ ଭାଇ ଯିଏ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ହ୍ୟୁମାନ ସାଗର ଯିଏ ରହିଥିଲେ, 5ରୁ 10 ବର୍ଷ ହେଲାଣି ଜାପାନୀ ଭାଇ ଯେତେବେଳେ ବାରମ୍ବାର ଗୀତ ଗାଇବା ପାଇଁ କହିଛନ୍ତି, ସେ ଗୀତ ଗାଇନାହାନ୍ତି, ଜଗନ୍ନାଥଙ୍କ ଭଜନ ଗାଇନାହାନ୍ତି। ଆଉ ପରେ ପରେ ଯେତେବେଳେ ସୀମା ଟପିଲା ବା ଜାପାନୀ ଭାଇଙ୍କୁ ଧମକ ଦେଲେ କି ତାଙ୍କର ଯିଏ ସହଯୋଗୀ ଥିଲେ କଟକରୁ, ଯେ କଟକ ଆସିଲେ ତ ହାତ ଗୋଡ଼ ଭାଙ୍ଗିଦେବି, ସେ ତାପରେ ଯାଇକିନା ଜାପାନୀ ଭାଇ ଅଭିଯୋଗ ଆଣିଛନ୍ତି ଥାନାରେ। ଏବଂ ଯଦି କହିବା, ଯେମିତି ଜାପାନୀ ଭାଇ କହୁଥିଲେ ଯଦି ଡୋରି ଲାଗିଲା ତ ଡୋରି, ଇଏ ତ ନିଜେ ତାଙ୍କର ଗୀତ ଦେଉଛନ୍ତି, ସେ ନିଜେ ବି ଜାପାନୀ ଭାଇ କହୁଥିଲେ ଯେ 10 ବର୍ଷ ଭିତରେ କ'ଣ ହ୍ୟୁମାନ ସାଗରକୁ କେହି କିଛି ସୁଯୋଗ ଦେଇନାହାନ୍ତି? ଏହାର ଉତ୍ତର ହ୍ୟୁମାନ ସାଗର ନିହାତି ରଖିବେ। ଏବଂ ଯଦି କହିବା, ଯଦି ସେ ଗୀତ ଗାଇବା ବୋଲି କହିଛନ୍ତି, ସେ ବହୁତ ଖୁସିର ଖବର। ଏବଂ ଯେଉଁ ଜାପାନୀ ଭାଇ ଯେଉଁ ଗୀତ ଦେଇଥିଲେ ହ୍ୟୁମାନ ସାଗରଙ୍କୁ, ଯଦି ସେ ସେଇଟା ଗାଇବେ, ତାହେଲେ ଆମେ ଜାଣିବା ଯେ ଆକ୍ଚୁଆଲି ୟା ଭିତରେ ଘଟଣା କ'ଣ ହୋଇଥିଲା ଏବଂ ତାଙ୍କ ଡୋରି ଲାଗିଲା କି ନାହିଁ। ତେବେ ଏଥିରେ କାହାର କେତେ ଭୁଲ ଆଉ କାହାର କେତେ ଠିକ୍, ସେ ବିଚାର ଆପଣମାନେ ହିଁ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।